ତିତ୍ଲିର ସ୍ଥିତି ସମୀକ୍ଷା କରିବ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ, ଜଳସମ୍ପଦ ଓ ଶକ୍ତି ମନ୍ତ୍ରୀଙ୍କୁ ନେଇ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂ ପ୍ରଭାବିତ ଜିଲ୍ଲାକୁ ଗସ୍ତ କରିବେ। ଏହି ଟିମ୍ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ରିଲିଫ ଓ ପୁନରୁଦ୍ଧାର କାମର ତଦାରଖ କରିବ ଏହି ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ତିତ୍ଲିର ସ୍ଥିତି ସମୀକ୍ଷା କରିବେ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜସ୍ୱ, ଜଳସମ୍ପଦ ଓ ଶକ୍ତି ମନ୍ତ୍ରୀଙ୍କୁ ନେଇ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂ ପ୍ରଭାବିତ ଜିଲ୍ଲାକୁ ଯାଇ ସେଠି ସ୍ଥିତି ଅନୁଧ୍ୟାନ କରିବେ। ଏହି ଟିମ୍ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଗସ୍ତ କରି କ୍ଷୟକ୍ଷତି ଆକଳନ କରିବେ। ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁକି ଛୁଟି ବାତିଲ କରାଯାଇଛି। କିଛି ବିଭାଗର ପୂଜା ଛୁଟିକୁ ବାତିଲ କରାଯାଇଛି। ସଚିବାଳୟ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପୂଜା ଛୁଟି ସମୟରେ ଅଫିସ ଖୋଲା ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କୁ ଛୁଟି ଅନୁମତି ମଧ୍ୟ ମିଳିଥିଲା, ସେମାନଙ୍କ ଛୁଟିକୁ ମଧ୍ୟ ବାତିଲ କରିଦିଆଯାଇଛି। ବାତ୍ୟା ଓ ପରବର୍ତ୍ତୀ ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି କିଛି ବିଭାଗର ପୂଜା ଛୁଟିକୁ ବାତିଲ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବାତ୍ୟା ନେଇକି, ବାତ୍ୟା ପରେ ଯାହା ବନ୍ୟା ସ୍ଥିତି ସାମ୍ନାକୁ ଆସିଛି, ତାକୁ ନେଇକି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି ଏବଂ ଆଉ ଏକ ସୂଚନା ମଧ୍ୟ ରହିଛି, ତିନି ଜଣିଆ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁମାନେ ସେହି ପ୍ରଭାବିତ ଅଞ୍ଚଳ ଯାଇକି ସ୍ଥିତି ଅନୁଧ୍ୟାନ କରିବେ। ତେବେ କ'ଣ ରହିଛି ସରକାରଙ୍କ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଯାଇଛି, ବିଶେଷ କରି ଗଞ୍ଜାମ, ଗଜପତି, ତା ସହିତ ରାୟଗଡ଼ାରେ, ଏହାକୁ ଦୃଷ୍ଟିରେ ରଖି ସଚିବାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ସଚିବାଳୟରେ ନିର୍ଦ୍ଦିଷ୍ଟ କିଛି ବିଭାଗ, ପାଖାପାଖି 15-16ଟି ବିଭାଗର ମଧ୍ୟ ସରକାରୀ ଅଫିସର ମାନଙ୍କର ଛୁଟି ବାତିଲ କରାଯାଇଛି ବା ଆଗକୁ ଯେଉଁ ଦୁର୍ଗା ପୂଜା ଛୁଟି ରହିଛି, ଯେଉଁ 15 ତାରିଖ ପାଖରୁ 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ ସରକାରୀ ଛୁଟି, ତାହାକୁ ମଧ୍ୟ ବାତିଲ କରାଯାଇଛି। ତା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କର ଛୁଟି ବାତିଲ କରାଯାଇଛି। ଏଇଥିପାଇଁ ବାତିଲ କରାଯାଇଛି ଯେ ଯେତେବେଳେ ବନ୍ୟା ପାଇଁ ଯେତେବେଳେ ଗୋଟେ ଚାଲିଛି ମୁକାବିଲା, ଯୁଦ୍ଧକାଳୀନ ପରିସ୍ଥିତିରେ ମୁକାବିଲା ଚାଲିଛି, କିଭଳି ବିଭାଗ ଅନ୍ୟ ବିଭାଗ ସହିତ ସମନ୍ୱୟ ରକ୍ଷା କରିବ, ତା ସହିତ ଜିଲ୍ଲାପାଳ, ତା ସହିତ ଜିଲ୍ଲା ଅଧିକାରୀଙ୍କ ସହିତ ସମନ୍ୱୟ ରହିବ, ସେଥିପାଇଁ ଏମାନଙ୍କର ଛୁଟି ବାତିଲ କରାଯାଇଛି। ବିଶେଷ କରି ଏଗ୍ରିକଲଚର, ତା ସହିତ ଦେଖିବା କୋଅପରେସନ, ଇଲେକ୍ଟ୍ରୋନିକ୍ସ ଏବଂ ଏନର୍ଜି, ତା ସହିତ ଫିସରୀ ଡିପାର୍ଟମେଣ୍ଟ, ହେଲ୍ଥ ଏବଂ housing, urban development, home department, revenue, disaster, ତା ସହିତ SC ST, ତା ସହିତ ଏଭଳି କିଛି ମଧ୍ୟ, ତାପରେ SRC, ଏଭଳି ପାଖାପାଖି 14-15ଟି ନିର୍ଦ୍ଦିଷ୍ଟ ବିଭାଗର ମଧ୍ୟ ଛୁଟି ବାତିଲ କରିଛନ୍ତି, ଯାହା ମଧ୍ୟ ଅଶୋକ ମୀନା ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟ ମଧ୍ୟ ଲେଟର କରିଛନ୍ତି। ଏବଂ ଏଇ ଛୁଟିକୁ ଆଗକୁ କିଭଳି ଭାବରେ, ବଡ କଥା ହଉଛି ତ୍ୱରାନ୍ୱିତ କରାଯିବ, ଯୁଦ୍ଧକାଳୀନ ପରିସ୍ଥିତିରେ କିଭଳି ଭାବରେ ରିଷ୍ଟୋର କରାଯିବ, ଯେଉଁ ଗଜପତି, ଗଞ୍ଜାମ ଏଗୁଡ଼ିକ ଯେଉଁ ଜିଲ୍ଲାରେ ଯେଭଳି ଭୟାନକ ପରିସ୍ଥିତି ରହିଛି, ଲୋକମାନେ ଜଳବନ୍ଦୀ ଘେରେ ରହିଛନ୍ତି, ଗୋଟେ ସମନ୍ୱୟ ରକ୍ଷା କରାଯିବ। ଏହି ବିଭାଗ ଖୋଲା ରହିବ ଏବଂ 24 ଘଣ୍ଟିଆ ମଧ୍ୟ ଡ୍ୟୁଟିରେ ରହିବ ଅଫିସର ମାନେ ଏବଂ ନେଗୋସିଏଟ କରିବେ କିଭଳି ଭାବରେ ସମନ୍ୱୟ ରକ୍ଷା କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ମଧ୍ୟ ବର୍ତ୍ତମାନ ଅପଡେଟ ସୂଚନା କହିପାରିବା। ପୂଜା ଏକ ନମ୍ବର କହିପାରିବା, ଦୁର୍ଗା ପୂଜା ଯେଉଁ ଆଗକୁ ରହିଛି, ଅଫିସର ମାନଙ୍କର ଦୁର୍ଗା ପୂଜା ଛୁଟିକୁ ବାତିଲ କରାଯାଇଛି ଏବଂ ଯାହା ମଧ୍ୟ ଚିଠି। ଅନ୍ୟପଟେ ଆଉ ଗୋଟେ ମଧ୍ୟ ଡେଭଲପମେଣ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ କମିଟି, ଗୋଟେ ଆନ୍ତଃମନ୍ତ୍ରୀସ୍ତରୀୟ ଗୋଟେ କମିଟି ଗଠନ କରିଛନ୍ତି ଏବଂ ଏହି କମିଟି ଗଞ୍ଜାମ, ଗଜପତି, ରାୟଗଡ଼ାକୁ ଭ୍ରମଣ କରିବ। ଏହି କମିଟିରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ତା ସହିତ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ, ତା ସହିତ ଅଛନ୍ତି ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଏହି କମିଟି କରାଯାଇଛି। ଏମାନେ ଏ ତିନିଟି ଜିଲ୍ଲାକୁ ଯିବେ ଏବଂ ସେମାନେ ପରିଦର୍ଶନ କଲା ପରେ ଦେଖିବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ କିଭଳି ଭାବରେ କ୍ଷୟକ୍ଷତି ତାର ଗୋଟେ ଆକଳନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆସନ୍ତା 7 ଦିନ ଭିତରେ SRC ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏ ତିନି ଜଣ ମନ୍ତ୍ରୀ ମଧ୍ୟ ଭୁବନେଶ୍ୱର ଗସ୍ତ କରିବେ ସିଧାସଳଖ ରାୟଗଡ଼ା, ତା ସହିତ ଗଜପତି, ଗଞ୍ଜାମ ପରିଦର୍ଶନ କଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ରିପୋର୍ଟ ଦେବ, କେତେ କ୍ଷୟକ୍ଷତି ହେଇଛି, କିଭଳି କ୍ଷୟକ୍ଷତି ହେଇଛି, ତାର ଆକଳନ କରିବେ। ନିଶ୍ଚିତ ଭାବରେ କହିପାରିବା, ପ୍ରଶାସନିକ ସ୍ତରରେ, ମନ୍ତ୍ରୀ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତ କରାଯାଉଛି ମୁକାବିଲା କରିବା ପାଇଁ। ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଏବେ ବି ସୁଦ୍ଧା ମଧ୍ୟ ସେଠି ଲୋକମାନେ ମଧ୍ୟ ଜଳବନ୍ଦୀ ହେଇ ରହିଛନ୍ତି, ଯାହା ଖବର ଆସୁଛି। ଗଞ୍ଜାମ ଆସ୍କା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ମଧ୍ୟ ବିଶାଖାପାଟଣାରୁ ମଧ୍ୟ ଆସୁଛି, ଦୁଇଟି ହେଲିକପ୍ଟର ଆସୁଛି। ଲୋକମାନଙ୍କୁ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଅନ୍ୟପଟେ ତା ସହିତ ସେମାନଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ତାପରେ ମଧ୍ୟ ଏକଦମ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁରା ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ଆପଣ ଦେଖିଥିବେ, ଯେବେଠୁ ତିତଲିର ପ୍ରଭାବ ଆସିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସମୀକ୍ଷା କରିଥିଲେ। ଆଜି ମଧ୍ୟ ସଚିବାଳୟରେ ମୁଖ୍ୟ ଶାସନ ସଚିବ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ, ଗଞ୍ଜାମ, ଗଜପତି ଏବଂ ତା ସହିତ ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଯେଭଳି ଭାବରେ ଆଜି ସଚିବାଳୟ ଦପ୍ତରରେ ଯାହା ନିଷ୍ପତ୍ତି ନିଆଯାଇଛି, ଯୋଉ ସରକାରୀ ଅଫିସର ମାନେ ଥିଲେ, ସେମାନେ ପାଖାପାଖି 14-15ଟି ବିଭାଗର, ସେମାନଙ୍କର ଛୁଟି ବାତିଲ କରାଯାଇଛି। ସେମାନେ ଅଫିସ ଡ୍ୟୁଟିରେ ରହିବେ ଏବଂ ଯୋଗସୂତ୍ର ରକ୍ଷା କରିବେ, ଗୋଟେ ସମନ୍ୱୟ ବିଭାଗ ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ଏବଂ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ାର ଜିଲ୍ଲାପାଳଙ୍କ ସହିତ କଥା ହେବେ। ତା ସହିତ ଅପରେସନ କିଭଳି ଭାବରେ ଜୋରଦାର କରାଯିବ, କ୍ଷୟକ୍ଷତିକୁ ଆକଳନ କରାଯିବ ଏବଂ ସ୍ଥିତି ଗୋଟେ ସ୍ୱାଭାବିକ ଆସିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଏମାନଙ୍କର ଛୁଟି ବାତିଲ କରିଛନ୍ତି। ଆଗାମୀ ଦିନ ଯୋଉ ପୂଜା ଛୁଟି ରହିଛି, ଦୁର୍ଗା ପୂଜା ଛୁଟି, ତେଣୁ ଏହାକୁ ବାତିଲ କରାଯାଇଛି। ଅନ୍ୟପଟେ ମନ୍ତ୍ରୀସ୍ତରୀୟ କମିଟି, ଏଇ କମିଟି ଯିବେ, ସିଧାସଳଖ ସରକାରଙ୍କୁ ରିପୋର୍ଟ ଦେବେ କଣ କ୍ଷୟକ୍ଷତି ହେଇଛି, ଏହା ଉପରେ ମଧ୍ୟ ଫୋକସ କରିବେ। ସୁରେଶ।
ତେବେ କମିଟି ଗଠନ କରାଯାଇଛି, ଯେଉଁମାନେ ପ୍ରଭାବିତ ଅଞ୍ଚଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିବେ। ତା ସହିତ ପୂଜା ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର, ନିର୍ଦ୍ଦେଶ ଦେଇଛନ୍ତି, ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟି ନେବାର ଥିଲା, ଯେଉଁମାନେ ଛୁଟି ପାଇଁ ଅନୁରୋଧ କରିଥିଲେ, ତାଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ ଏହି ବନ୍ୟାର ମୁକାବିଲା ପାଇଁକି ପୁରାପୁରି ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।